Hello everyone, welcome to the channel. So ଆଜି ଆମେ ଦେଖିବା ରିଲେସନ୍ ଆଣ୍ଡ ଫଙ୍କସନ୍ସର ଗୋଟେ 5 ମିନିଟ୍ସ ବାଲା କନସେପ୍ଟ। ତ ଏଇ କନସେପ୍ଟରେ ଆମେ ଦେଖିବା କି ରିଫ୍ଲେକ୍ସିଭ୍ ରିଲେସନ୍ କ'ଣ, ଆଉ ଗୋଟେ ରିଲେସନ୍ ଦେଇଥିଲେ ସେଟା ରିଫ୍ଲେକ୍ସିଭ୍ ହେବ କି ନାହିଁ, ତାକୁ କେମିତି ଚେକ୍ କରିବା। ଓକେ, ତ ଫାର୍ଷ୍ଟ ଡେଫିନେସନକୁ ଦେଖ। ଡେଫିନେସନ୍ ହେଲା, a relation R on set A is said to be reflexive if every element of A is related to itself. ତ ଏଥିରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ କରିବା ପାଇଁ ଅଛି। ଗୋଟେ ହେଲା every element of A and second ଜିନିଷ ହେଲା ରିଲେଟେଡ୍ ଟୁ ଇଟସେଲ୍ଫ। ମାନେ ଗୋଟେ ସେଟ୍ରେ ଯେଉଁ ବି ଏଲିମେଣ୍ଟ ଥିବ, ଯଦି ସେମାନେ ତାଙ୍କ ନିଜ ସହିତ ରିଲେଟେଡ୍ ହେଇଥିବେ, ଦେନ୍ ଓନ୍ଲି ସେ ରିଲେସନ୍ଟା ରିଫ୍ଲେକ୍ସିଭ୍ ରିଲେସନ୍ ହେବ। ଆକୁ ଯଦି ଆଉ ଟିକେ ମ୍ୟାଥମେଟିକାଲ ଟର୍ମରେ ଲେଖିବି, R is reflexive if A A belongs to R for all A belongs to A. All A ମତଲବ small a, ମାନେ ଏଇଟା ରିପ୍ରେଜେଣ୍ଟ କରୁଛି କି ଏ ସେଟ୍ର ଏଲିମେଣ୍ଟ। ତ ଏ ସେଟ୍ରେ ଯେଉଁ ଯେଉଁ ଏଲିମେଣ୍ଟ ଥିବ, ସବୁ ଯଦି ନିଜ ସହିତ ରିଲେଟେଡ୍ ହେଲା, ମାନେ A A, B B, C C, ଯଦି ଏମିତି ବାଲା ସବୁ ଏଲିମେଣ୍ଟ ଗୁଡ଼ା ରିଲେସନ୍ରେ ରହିଲା, ତାହେଲେ ସେ ରିଲେସନ୍କୁ ଆମେ ରିଫ୍ଲେକ୍ସିଭ୍ ରିଲେସନ୍ କହିବା। ଓକେ, କିଛି କିଛି ମୁଣ୍ଡରେ ପଶିଲା? ତ ବେଶୀ ଟାଇମ୍ ଆମେ ଡେଫିନେସନ୍ରେ ୱେଷ୍ଟ କରିବାନି, ଆମେ ଏକ୍ଜାମ୍ପଲ୍ ଦେଖିବା। ଛଅ ସାତଟା ଏକ୍ଜାମ୍ପଲ୍ ଦେଖିଦେଲେ ତୁମକୁ ପୁରା କ୍ଲିୟର ହେଇଯିବ କି ରିଫ୍ଲେକ୍ସିଭ୍ ରିଲେସନ୍ କେଉଁଟା ହେବ। ହେଇଛି ଗୋଟେ ସେଟ୍ ଏ ହେଲା ଏ ବି ସି, ମାନେ ସେଟ୍ ଏରେ ଏଲିମେଣ୍ଟ ଅଛି ଏ ବି ସି, ଆଉ ଏ ରିଲେସନ୍ଟା ସେଟ୍ ଏ ଉପରେ ଡିଫାଇନ୍ କରାହେଉଛି। ସେଟ୍ ଏ ଉପରେ ମାନେ ଏ ସେଟ୍ରୁ ଏ ସେଟ୍କୁ ରିଲେସନ୍ ଡିଫାଇନ୍ କରାହେଉଛି, ଠିକ୍ ଅଛି? ଆଉ ରିଲେସନ୍ଟା ବି ଗିଭେନ୍ ଅଛି। ଆମକୁ ଖାଲି ଚେକ୍ କରିବାର ଅଛି କି ଯେଉଁ ରିଲେସନ୍ ଅଛି ସେଟା ରିଫ୍ଲେକ୍ସିଭ୍ ହେବ ୟା ଫିର୍ ହେବନି। ଓକେ, ଦେଖ, ରିଲେସନ୍ରେ କ'ଣ କ'ଣ ଅଛି? A A, B B and C C. Definition ହିସାବରେ ଯେଉଁ ଯେଉଁ ଏଲିମେଣ୍ଟ ସେଟ୍ ଏରେ ଥିବ, ସବୁର ପେୟାରିଂ ଏଲିମେଣ୍ଟ, ସମସ୍ତେ ନିଜ ସହିତ ରିଲେଟେଡ୍ ହେଇଥିବା ଦରକାର। ତ ଏଲିମେଣ୍ଟ କ'ଣ କ'ଣ ଅଛି ଏ ସେଟ୍ରେ? ଏ ଅଛି, ଏପଟେ ଏ ଏ ଅଛି, ଓକେ। ବି ଅଛି ସେଟ୍ ଏରେ, ରିଲେସନ୍ରେ ବି ବି ଅଛି। ସେଟ୍ ଏରେ ସି ଅଛି, ରିଲେସନ୍ରେ ସି ସି ଅଛି। ବାସ୍, ତାମାନେ ଆମ କଣ୍ଡିସନକୁ ସାଟିସ୍ଫାଇ କରୁଛି। So this relation is a reflexive relation ମୁଁ କହିପାରିବି। ଏଇଟା ଗୋଟେ ରିଫ୍ଲେକ୍ସିଭ୍ ରିଲେସନ୍ ହେବ। ସେମିତି ସେଇ ସେମ୍ ସେଟ୍ ଏରେ ଏ ବି ସି ଏଲିମେଣ୍ଟ ଅଛି ଆଉ ରିଲେସନ୍ ଏରୁ ଏକୁ ଡିଫାଇନ୍ କରାହେଉଛି। ଏଠି କ'ଣ କ'ଣ ଏଲିମେଣ୍ଟସ୍ ଅଛି ରିଲେସନ୍ରେ? ଏଠି ଯେଉଁ ରିଲେସନ୍ ନିଆହେଇଛି, ତା ଭିତରେ ଏଲିମେଣ୍ଟସ୍ ଅଛି A A, B B, okay. ବାସ୍, ଏତିକି ଏଲିମେଣ୍ଟ ଅଛି ରିଲେସନ୍ରେ। ଆମକୁ କହିବାକୁ ଅଛି କି ଏଇଟା ରିଫ୍ଲେକ୍ସିଭ୍ ହେବ କି ନାହିଁ। ଡେଫିନେସନ୍ ହିସାବରେ ଯେଉଁ ଯେଉଁ ଏଲିମେଣ୍ଟ ଏରେ ଅଛି, ସବୁ ନିଜ ସହିତ ରିଲେଟେଡ୍ ହେଇଥିବା ଦରକାର। ଏଠି ଏ ଅଛି, ଏଠି ଏ ଏ ଅଛି, ଓକେ। ଏଠି ବି ଅଛି, ଏଠି ବି ବି ଅଛି, ଓକେ। ବଟ୍ ଏ ସେଟ୍ରେ ସି ବି ଅଛି, ତାମାନେ ରିଲେସନ୍ରେ ସି ସି ଏଲିମେଣ୍ଟ ରହିବା ଦରକାର, ବଟ୍ ଏଠି ନାହିଁ। କ'ଣ ନାହିଁ? ସି ସି ଏଲିମେଣ୍ଟ, ଯେଉଁଟାକି ରିଲେସନ୍ରେ ରହିବା ଦରକାର ରିଫ୍ଲେକ୍ସିଭ୍ ହେବା ପାଇଁ, ବଟ୍ ଏଇଟା ନାହିଁ। ସେଥିପାଇଁ ମୁଁ କହିବି କି this relation is not reflexive. ଏ ରିଲେସନ୍ଟା ରିଫ୍ଲେକ୍ସିଭ୍ ହେବ ନାହିଁ, not reflexive relation. ସେଇ ସେମ୍ ସେଟ୍ ନେଇଛି ଯେଉଁଥିରେ ଏଲିମେଣ୍ଟ ଅଛି ଏ ବି ସି ଆଉ relation is defined from A set to A set. ଏଥିରେ ରିଲେସନ୍ରେ କ'ଣ କ'ଣ ଏଲିମେଣ୍ଟ ଅଛି ଦେଖ, A A, B B, C B. ଆଚ୍ଛା, ଆମେ ଚେକ୍ କରିବା ରିଫ୍ଲେକ୍ସିଭ୍ ହେବ କି ନାହିଁ। ଏଲିମେଣ୍ଟ ଅଛି ଏ ଆଉ ରିଲେସନ୍ରେ ଏଲିମେଣ୍ଟ ଅଛି ଏ ଏ, ଓକେ। ବି ଅଛି, ଏଠି ବି ବି ଅଛି, ଓକେ। ଏଠି ସି ଅଛି, ସି ସି ନାହିଁ, ସି ବି ଅଛି, ସି ବି। ସେ ସି ବି ଥାଉ, ବି ସି ଥାଉ, ୱାଟ୍ ଏଭର, ତା ସହିତ ଆମର କିଛି ବି ନାହିଁ। ଆମର ଏଠି ଏଲିମେଣ୍ଟ ସି ସି ଦରକାର ଥିଲା ରିଫ୍ଲେକ୍ସିଭ୍ ହେବା ପାଇଁ, ବଟ୍ ଏଇଟା ନାହିଁ। ସେଥିପାଇଁ ମୁଁ କହିବି this relation is not reflexive. Relation is not reflexive. ଏଟା ରିଫ୍ଲେକ୍ସିଭ୍ ହେବ ନାହିଁ। ସେମ୍ ସେଟ୍ରେ ଏଲିମେଣ୍ଟ ଦିଆହେଇଛି ଆଉ ରିଲେସନ୍ ବି ଏରୁ ଏକୁ ଡିଫାଇନ୍ କରାହେଉଛି। ଏବେ ଦେଖ କ'ଣ କ'ଣ ଏଲିମେଣ୍ଟ ଅଛି। ଏ ଏ ଅଛି, ବି ବି ଅଛି, ସି ସି ଅଛି, ସି ଏ ଅଛି। ଡେଫିନେସନ୍ ହିସାବରେ ରିଫ୍ଲେକ୍ସିଭ୍ ରିଲେସନ୍ର ଏ ବି ସି ପାଇଁକି ଆମକୁ ଦରକାର A A, B B, C C. ଆମକୁ ମିଳିଗଲା ନା? ବାକି ଯାହା ବି ଥାଉ, ଅଦର ଏଲିମେଣ୍ଟ ମାନେ ସି ଏଲିମେଣ୍ଟ ଗୁଡ଼ା ନିଜ ସହିତ ରିଲେଟେଡ୍ ହେବା ସହିତ ଯଦି ଆଉ କାହା ସହିତ ବି ରିଲେଟେଡ୍ ହେଲେ ସେଥିରେ କିଛି ଅସୁବିଧା ନାହିଁ। ଖାଲି ଓନ୍ଲି ଏମିତି ନୁହଁ କି ଡେଫିନେସନ୍ ହିସାବରେ ରିଲେଟେଡ୍ ଟୁ ଇଟସେଲ୍ଫ ଓନ୍ଲି ନୁହେଁ, ସି ସି ସହିତ ରିଲେଟେଡ୍ ହେଇପାରିବ, ସି ଏ ସହିତ ବି ରିଲେଟେଡ୍ ହେଇପାରିବ। ବଟ୍ ମ୍ୟାଣ୍ଡେଟରୀ କ'ଣ? A A, B B, C C, A ତିନିଟା ଏଲିମେଣ୍ଟ ଆମକୁ ଦରକାର ହିଁ ଦରକାର। ଯଦି ଏ ତିନିଟା ଏଲିମେଣ୍ଟ ଅଛି, ମୋତେ ଆଉ କିଛି ଦେଖିବା ଦରକାର ନାହିଁ। ମୁଁ ସିଧା ଲେଖିଦେବି କି this is a reflexive relation. This is a reflexive relation ଲେଖିଦେବି। କ୍ଲିୟର ହେଲା? Next example. ଆଉ ଏଥିରେ ମୁଁ ଭେନ୍ ଡାଇଗ୍ରାମ ନେଇନି, ଡାଇରେକ୍ଟ ସେଟ୍ ନେଇଯାଇଛି। ଆମେ ଏଠି ଚେକ୍ କରିଦେବା। ସେଟ୍ ହେଲା ଏ ହେଲା 1 2 3 4, 1 2 3 4, ଆଉ ରିଲେସନ୍ ହେଲା 1 1 2 2 3 3, 1 1 2 2 3 3। କ'ଣଟା ରିଫ୍ଲେକ୍ସିଭ୍ ହେବ? ଭିଡ଼ିଓ ପଜ୍ କରିକି କମେଣ୍ଟ କର। ଦେଖ, ସେଟ୍ରେ ଅଛି ୱାନ୍, ଏଠି ଅଛି ୱାନ୍ ୱାନ୍, ଓକେ। ଏଠି ଅଛି ଟୁ, ଏଠି ଅଛି ଟୁ ଟୁ, ଏଠି ଅଛି ଥ୍ରୀ, ଏଠି ଅଛି ଥ୍ରୀ ଥ୍ରୀ। ଏଠି ସେଟ୍ ଏରେ ଫୋର୍ ବି ଅଛି। ତାମାନେ ରିଲେସନ୍କୁ ରିଫ୍ଲେକ୍ସିଭ୍ ହେବା ପାଇଁ ଆଉ ଗୋଟେ ଏଲିମେଣ୍ଟ ଦରକାର ଥିଲା। କେଉଁଟା? ଫୋର୍ ଫୋର୍, ଯେଉଁଟାକି ରିଲେସନ୍ରେ ନାହିଁ। ସେଥିପାଇଁ this is not reflexive. ଏଟା ରିଫ୍ଲେକ୍ସିଭ୍ ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 1 2 3 4 ଅଛି। ଏଠି ୱାନ୍ ୱାନ୍ ରହିଲା, ଟୁ ଟୁ ରହିଲା, ଥ୍ରୀ ଥ୍ରୀ ରହିଲା, ଫୋର୍ ଫୋର୍ ରହିଲା। ବାକି ମୋତେ ଚେକ୍ କରିବାର ଅଛି କି? କିଛି ଚେକ୍ କରିବା ଦରକାର ନାହିଁ। ମୋର ଚାରିଟା ଏଲିମେଣ୍ଟ ଦରକାର ଥିଲା, ହେଇଗଲା। ତ ମୁଁ ଲେଖିବି this relation is reflexive relation. Okay, clear?